ସାରା ରାଜ୍ୟରେ ଶିକ୍ଷାର ଉନ୍ନତି ପାଇଁ କଳା, ସଂସ୍କୃତି, ଗୀତ, ନାଚ ମାଧ୍ୟମରେ ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ତାହା ନୂଆ ଢଙ୍ଗର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ସରକାରୀ ଆଶ୍ରମ ବିଦ୍ୟାଳୟ ପାତାଳୀ ସିଙ୍ଗାଠାରେ ଶିକ୍ଷକ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମର ବିଦ୍ୟାଳୟର ଶିକ୍ଷା ଉନ୍ନତି ଘଟିଛି ଏବଂ ସମସ୍ୟା ଗୁଡ଼ିକ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ମଞ୍ଚର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରଘୁନାଥ ଭୂୟାଁ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସେଠୀ ଓ ସହକର୍ମୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ସରପଞ୍ଚଙ୍କ ନିକଟରେ ସ୍କୁଲର ଖେଳ ପଡ଼ିଆ ଆବଶ୍ୟକତା ରହିଛି ବୋଲି ନିବେଦନ କରିଥିଲେ। ଖେଳ ପଡ଼ିଆ ଅଭାବ ହେତୁ ବ୍ଲକ ସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ କଳା ସଂସ୍କୃତି କାର୍ଯ୍ୟକ୍ରମରେ ଭାଗ ନେବାରେ ବଞ୍ଚିତ ହେଉଛନ୍ତି ପିଲାମାନେ। ଏହି ସମସ୍ୟାକୁ ନେଇ ସରପଞ୍ଚ ରଘୁନାଥ ଭୂୟାଁ ଅଭିଭାଷଣ ସ୍ୱୀକାର କରିଥିଲେ। ଆଗାମୀ ଦିନରେ ବିଦ୍ୟାଳୟ ପରିସରରେ ଏକ ଖେଳ ପଡ଼ିଆ ହେବ ବୋଲି ସରପଞ୍ଚ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।